ନମସ୍ତେ। ଆମେ ଆଲୋଚନା କରୁଥିଲେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ରାସ୍ତା ସବୁ ବନ୍ଦ ଏକାଙ୍କିକା ସମ୍ପର୍କରେ। ତେବେ ଏହା ପୂର୍ବରୁ ଯେଉଁ ଆଲୋଚନା ଗୁଡ଼ିକ କରାହେଇଥିଲା, ସେଥିରେ ରମେଶ ପାଣିଗ୍ରାହୀଙ୍କର ସଂକ୍ଷିପ୍ତ ପରିଚୟ ଓ କିଛି ନାଟ୍ୟକୃତି ସମ୍ପର୍କରେ ଆମେ ତଥ୍ୟ ଉପସ୍ଥାପନ କରିଥିଲେ। ଆଜି ତାଙ୍କର ଏକାଙ୍କିକା ସମ୍ପର୍କରେ ଯାହା ପୂର୍ବରୁ କୁହାଯାଇଥିଲା, ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ଏକାଙ୍କିକା ସମ୍ପର୍କରେ ଆଲୋଚନା କରିବା। ଏଇ ଏକାଙ୍କିକା ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ଆଧୁନିକ ସମାଜ ପୃଷ୍ଠପଟ ଉପରେ ରଚିତ। ମାର୍ଗଶିର ମାସ ଗୁରୁବାର ଦିନ ଭୁବନେଶ୍ୱରରେ ଚହଳ ପଡ଼ିଯାଇଛି ଯେ ଆଜି ସକାଳୁ ପୁରୀ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଭୁବନେଶ୍ୱରରେ ପଦାର୍ପଣ କରି ଜନସାଧାରଣଙ୍କୁ ଦର୍ଶନ ଦେବେ ଓ ଜନସାଧାରଣଙ୍କର ଦୁଃଖ ସୁଖ ବୁଝିବେ। ସେଥିପାଇଁ ସକାଳୁ ସକାଳୁ ଆଧୁନିକା ତରୁଣୀମାନଙ୍କର ବିଭିନ୍ନ ସମସ୍ୟା ନେଇ ମହାଲକ୍ଷ୍ମୀଙ୍କର ସାକ୍ଷାତ ପାଇଁ ଉତ୍କଣ୍ଠିତା ରାଜଧାନୀ ମହିଳାମାନଙ୍କ ତରଫରୁ ତାଙ୍କୁ ଏକ ଉଚ୍ଛ୍ୱସିତ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ ପାଇଁ ବିପୁଳ ଆୟୋଜନ କରାଯାଇଛି ଏବଂ ଏହି ସମ୍ବର୍ଦ୍ଧନା ପାଇଁ ନାରୀ ସମାବେଶର ବିରାଟ ଆୟୋଜନ ବସଷ୍ଟାଣ୍ଡ ନିକଟସ୍ଥ ପଡ଼ିଆରେ କରାଯାଇ ମାଇକରେ ଘୋଷଣା କରାଯାଇଛି। ଯେକୌଣସି ରାଜନୀତିକ ନେତାଙ୍କର ଆଗମନ କାଳରେ ଯେପରି ବିରୋଧୀ ଦଳ ପକ୍ଷରୁ କଳା ପତାକାର ପ୍ରଦର୍ଶନ ଆୟୋଜନ କରାଯାଏ, ଅନୁରୂପ ଭାବରେ ବାମପନ୍ଥୀ ବା କମ୍ୟୁନିଷ୍ଟ ଦଳ ପକ୍ଷରୁ ମହାଲକ୍ଷ୍ମୀଙ୍କର ଆଗମନ କାଳରେ କଳା ପତାକା ପ୍ରଦର୍ଶନର ବ୍ୟବସ୍ଥା କରାଯାଇଛି। କିନ୍ତୁ ସଭା ଆନ୍ଦୋଳନକାରୀଙ୍କର ତତ୍ପରତା ତଥା ହସ୍ତକ୍ଷେପ ଫଳରେ କଳା ପତାକାଧାରୀଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧିର ଲୋଭ ଦେଖାଇ ସେମାନଙ୍କର ଏହି ଉଦ୍ୟମକୁ ବିଫଳ କରାଇ ଦିଆଯାଇଛି। ତାପରେ ବିରାଟ ଶୋଭାଯାତ୍ରାରେ ମହାଲକ୍ଷ୍ମୀ ସଭାମଣ୍ଡପରେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ତାଙ୍କ ଆଗମନର ସମ୍ମାନରେ ସମଗ୍ର ରାଜ୍ୟରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜାକୁ ଜାତୀୟକରଣ କରାଗଲା ବୋଲି ଘୋଷଣା କରାଯାଇଛି। ସମ୍ବର୍ଦ୍ଧନାର ଉତ୍ତରରେ ମହାଲକ୍ଷ୍ମୀ ଗମ୍ଭୀର କଣ୍ଠରେ ଘୋଷଣା କରିଛନ୍ତି ଯେ ଦିନରେ ଥାଏ ଗନ୍ତା ଘରେ, ରାତିରେ କଳା ପୋଷାକ, ମୁଁ ବିଜୁଳି ପରି କ୍ଷଣଭଙ୍ଗୁର। ହେ ମାନବଗଣ, ତୁମ୍ଭମାନଙ୍କର ଜାତୀୟକରଣ ଆଇନର ମୁଁ କିଣା କ୍ରୀତଦାସୀ। ପୂଜା କଲେ ମୁଁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ବି ଯାଏ। ମୋତେ ବଡ଼ ଦେଉଳ ମନା କଲେ ତମ ରାଜ୍ୟରେ ପାଣି ଟୋପାଏ ବି ମିଳେନି। ଅଥଚ ମୋର ପୀଠ କଳାବଜାରୀଙ୍କର ବିଷାକ୍ତ ଖାଦ୍ୟ ଏବଂ ଔଷଧରେ। ଆଜି ଆପଣମାନଙ୍କ ଦେଶରେ ମୋତେ ଜାତୀୟକରଣ କରିଥିବାରୁ ଏ ବିଜ୍ଞ ସଭାମଣ୍ଡଳୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏ ପୃଥିବୀରେ କେତେଜଣ ମୂର୍ଖ ଆଦର୍ଶବାଦୀଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ମୋତେ ଚିହ୍ନିଥାନ୍ତି। ଏ ଦେଶରେ ଆଜିଠାରୁ ମୋର ପୂଜକ ସଂଖ୍ୟା ବଢ଼ିଲେ ଏବଂ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହେଲା। ଏହା ଏକ ସୁବର୍ଣ୍ଣ ଯୁଗ। ପୂଜା ନୈବେଦ୍ୟରେ ସନ୍ତୁଷ୍ଟ ହୋଇ ମହାଲକ୍ଷ୍ମୀ ବର ଦେଇଛନ୍ତି ଯେ ଉପସ୍ଥିତ ଜନତାଙ୍କର ଯାହା କିଛି ମାଗିବାର ଅଛି, 2 ମିନିଟ୍ ମଧ୍ୟରେ ମାଗିଲେ ତାଙ୍କର ଚାହିଦା ପୂରଣ ହେବ ଏବଂ ଏହି ସମୟ ଭିତରେ ଯେ ଯାହା କାମନା କରିଛନ୍ତି ଅପର ଜଣେ ତାକୁ ନ ମିଳୁ ବୋଲି ବର ମାଗିଛନ୍ତି। ଯଥା ସସ୍ମିତା ମାଗିଛି, ମା ଲକ୍ଷ୍ମୀ, ଏହି ବର୍ଷ IAS ପରୀକ୍ଷାଟା କେମିତି ସଫଳ କରାଇ ଦିଅନ୍ତ। ମୁଁ ବର୍ତ୍ତମାନ ବଞ୍ଚିଥିବା ପର୍ଯ୍ୟନ୍ତ ତମର ଓଷାବ୍ରତ ପାଳନ କରିବି। ସେହିପରି ସ୍ୱାତି ମାଗିଛି, ମା ମହାଲକ୍ଷ୍ମୀ, ତାକୁ ଆଦୌ IAS କରେଇ ଦିଅନ୍ତୁ ନାହିଁ, ତାର ବେଶୀ ଫୁଟାଣି ହେଇଗଲାଣି। ସେହିପରି ସର୍ବରୀ ମାଗିଛି, ମା, ତମେ ତ ମୋର ମନ କଥା ଜାଣିଛ, ତମର ଯଦି ମୋ ଉପରେ କରୁଣା ଥାଏ ତାହେଲେ ସୁବୋଧ ଭାଇ ସହିତ ମା ମୋତେ ଲାଜ ମାଡ଼ିଲାଣି, ତମେ ମୋ ମନ କଥା ଜାଣି ସବୁ ବ୍ୟବସ୍ଥା କରିବ। ସେହିପରି ଶର୍ମିଳା ମାଗୁଛି, ସୁବୋଧ ଭାଇଟା ନିହାତି ବଜାରିଟାଏ, ମୋତେ ଆଜି ଯାହା କଲା ତମେ କ'ଣ ଦେଖି ନ ଦେଖିଲା ଦେଖିନଥିଲ କି ମା ମହାଲକ୍ଷ୍ମୀ? ତେଣୁ ମୋର ଗୋଟାଏ ମାତ୍ର ପ୍ରାର୍ଥନା, ଅପାଟାକୁ ବଞ୍ଚେଇ ଦିଅ। ଆଧୁନିକ ସମାଜ କିପରି ସ୍ୱାର୍ଥ ସର୍ବସ୍ୱ ଓ ପରଶ୍ରୀ କାତରତାର ଈର୍ଷାରେ ପୂରି ରହିଛି, ଶ୍ଳେଷାତ୍ମକ ଭାବରେ ନାଟ୍ୟକାର ରମେଶ ପ୍ରସାଦ ପାଣିଗ୍ରାହୀ ତାହା ଏଠାରେ ଉପସ୍ଥାପିତ କରିଛନ୍ତି। ସମାଜର ଲୋକମାନଙ୍କ ମଧ୍ୟରେ ଏଭଳି ପରସ୍ପର ପ୍ରତି ଅସୂୟା ଓ ସଂକୀର୍ଣ୍ଣ ମନୋବୃତ୍ତିରେ ମହାଲକ୍ଷ୍ମୀ କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି ଏବଂ ପରିଶେଷରେ କହିଛନ୍ତି, ନା, ସବୁ ପଡ଼ିଯାଉ, ସବୁ ଧ୍ୱଂସ ହୋଇଯାଉ, ତାପରେ ତୁମେ ସବୁ ବୁଝିବ ଗଢ଼ିବା କେତେ ଯନ୍ତ୍ରଣାଦାୟକ, ପାଇବା ଓ ରଖିବା କେତେ ସମସ୍ୟାମୟ। ଏଇଠି ମୁଁ ଦେଖୁଛି ଦାନ ହିଁ ସମସ୍ୟା, ଏଣୁ ମୁଁ ଆଉ କିଛି ଦେବି ନାହିଁ। ଦେଇ ଦେଇ ମୋର ଭଣ୍ଡାର ଶୂନ୍ୟ, ନେଇ ନେଇ ତମେ ସବୁ ଅସହାୟ ଓ ସମସ୍ୟାମୟ। ତେଣୁ ମୁଁ ଆଜି ଆସିଛି ସର୍ବଗ୍ରାସୀ ହୋଇ, ମୋତେ ଦିଅ ତମର ଈର୍ଷା, ଅସୂୟା ଓ ଅହଙ୍କାର, ରିପୁ, ଦେହ ଓ ମନ, ବିତ୍ତ ଓ ଲାଳସା ସବୁ ସବୁ ମୁଁ ଆଜି ନେବି, ଏଣିକି ମୁଁ ନେବି। ତମେ ସବୁ ପୁଣି ଥରେ ଶୂନ୍ୟ ହେଲା ପର୍ଯ୍ୟନ୍ତ ମୁଁ ନେବି। ଏ ମୋର ଆଜିର ପୂଜା ପାଇଁ ନୈବେଦ୍ୟ। ଆଧୁନିକ ମଣିଷ ଓ ତାର ସ୍ଥିତି ଓ ସମସ୍ୟା ଉପସ୍ଥାପିତ କରିବା ପାଇଁ ନାଟ୍ୟକାର ଯେଉଁ ମହାଲକ୍ଷ୍ମୀ ପୂଜାର ମିଥର ବ୍ୟବହାର କରିଛନ୍ତି, ତାହା ମୂଳ ମିଥକୁ ବ୍ୟାପକ ସମ୍ଭାବନାପୂର୍ଣ୍ଣ ତଥା ନୂତନ ମୂଲ୍ୟବୋଧରେ ଶାଣିତ କରିବାରେ ସମର୍ଥ ହେଇଛି। ନିର୍ବିବାଦରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ଏକାଙ୍କିକା ଓଡ଼ିଆ ଏକାଙ୍କିକା ସାହିତ୍ୟ କ୍ଷେତ୍ରରେ ଏକ ନୂତନ ଓ ସଫଳ ପରୀକ୍ଷା ବୋଲି ଆଲୋଚକ ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ର ଉଲ୍ଲେଖ କରିଛନ୍ତି। ସେହିପରି ରମେଶ ପାଣିଗ୍ରାହୀଙ୍କର ପରବର୍ତ୍ତୀ ଏକାଙ୍କିକା ସେହି ସଂକଳନରେ ସ୍ଥାନିତ ବିଶ୍ୱମ୍ଭର ସେନାପତି ଓ ଦର୍ପଣ ଉପାଖ୍ୟାନମ ମୃତ୍ୟୁ ସଚେତନ ଆଧୁନିକ ମଣିଷର ସମୟକୁ ବାନ୍ଧି ରଖିବାର ଏକ ପ୍ରଚେଷ୍ଟା। ବିଶ୍ୱମ୍ଭର ସେନାପତି ଓଲଟା ସୁଅର ପତର ଭଳି ସମୟର ଶକ୍ତିମାନ ସ୍ରୋତ ବିରୁଦ୍ଧରେ ବିପ୍ଳବ ଘୋଷଣା କରିଛନ୍ତି। ନିଜ ଯୌବନକୁ ବା ଜୀବନର ଶୀର୍ଷ ସମୟକୁ ଗୋଟେ ଟାୟାର ଭିତରେ ପବନ ପୁରାଇ ରଖିଲା ଭଳି ସେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ପଣ ଭଳି ବାସ୍ତବଧର୍ମୀ ସଚେତନତା ତାଙ୍କୁ ମୃତ୍ୟୁ ସହ ସାକ୍ଷାତ କରାଇ ଦେଇଛି। ଅବଚେତନ ସ୍ତରରେ ସେ ମୃତ୍ୟୁ ପ୍ରତି ଆକୃଷ୍ଟ ହୋଇ ପଡ଼ିଥିବା ପରି ମନେ ହୁଏ। ମଣିଷ ଜୀବନରେ ଅନ୍ତହୀନ ଯୌବନର କାମନା ଯେତିକି ସତ୍ୟ, ତାଠାରୁ ଆହୁରି ନିଷ୍ଠୁର ସତ୍ୟ ମୃତ୍ୟୁମୁଖୀ ବାର୍ଦ୍ଧକ୍ୟ। ତଥାପି ବିଶ୍ୱମ୍ଭର ସେନାପତି ଭଳି ଚରିତ୍ର ବାର୍ଦ୍ଧକ୍ୟ ଭିତରେ ଯୌବନର ଚାଞ୍ଚଲ୍ୟ ଖୋଜି ବୁଲନ୍ତି। ବିଶ୍ୱମ୍ଭର ସେନାପତିଙ୍କର ଏଇ ଧରଣର ପ୍ରଗଳ୍ଭତା ତାଙ୍କୁ ସେଇ ହାସ୍ୟ ଅଯୌକ୍ତିକତାର ଶିକାର କରିଛି। ଏଥିରେ ତାଙ୍କର ଯେ କୌଣସି ଛଳନା ଅଛି ତା କୁହାଯାଇ ନପାରେ। ଅନ୍ତତଃ ଦର୍ପଣ ସହ କଥୋପକଥନ ସମୟରେ ବିଶ୍ୱମ୍ଭରର ଯେ ପଛକୁ ଫେରିଯିବା ପାଇଁ ଗଭୀର ମୋହ ରହିଛି, ତାହା ଏଇ କେତୋଟି ସଂଳାପରେ ସ୍ପଷ୍ଟ। ଯେମିତି ଦର୍ପଣ କହୁଛି, ଯେଉଁ ରାସ୍ତାରେ ଆସିଥିଲୁ ସେଇ ରାସ୍ତାଟା ତ ପଛେ ପଛେ ବନ୍ଦ ହେଇଗଲାଣି। ବିଶ୍ୱମ୍ଭର, ଏ ଦର୍ପଣ ପୁଣି କହୁଛି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବିଶ୍ୱମ୍ଭର, ମୁଁ ଫେରିଯିବାକୁ ଚାହେଁ। ଦର୍ପଣ, କୁଆଡ଼େ ଫେରିଯିବୁ? ବିଶ୍ୱମ୍ଭର, ସେଇ ଫୁଲ ବଗିଚା ଭିତରକୁ। ଦର୍ପଣ, ଫୁଲ ବଗିଚା କାହିଁ? ବିଶ୍ୱମ୍ଭର, ଯେଉଁଠି ଖାଲି ନାଳି ନେଲି ନାଳି ନାଲି ନେଳି ପ୍ରଜାପତି ବୁଲୁଥିଲେ। ଦର୍ପଣ କହୁଛି, ସେ ବଗିଚାଟା ଶୁଖିଗଲାଣି। ବିଶ୍ୱମ୍ଭର, ଯେଉଁଠି ନୀଳ ନୀଳ କୁହୁଡ଼ି ଥିଲା, କୁହୁଡ଼ିର ଝରଣାଟିଏ, ତାର ପାଣି ସବୁ ଝରୁଥିଲା ଇନ୍ଦ୍ରଧନୁ ଭଳି, ତା ଉପରେ ଜହ୍ନଟିଏ ଫିକା ହୋଇ। ମୋର ବି ଦୁଇଟା ଡେଣା ଥିଲା। ଦର୍ପଣ କହୁଛି, କାହିଁ ଦେଖିଲୁ, ସେ ଡେଣା ଛିଣ୍ଡିଗଲାଣି। ତାପରେ ଦର୍ପଣ ତାକୁ ଆଗକୁ ନେଇଯିବାର ପ୍ରତିଶ୍ରୁତି ଦେଇଛି ମୃତ୍ୟୁ ନିକଟକୁ। ଏଭଳି ମୃତ୍ୟୁକୁ ଅପେକ୍ଷା କରିବାରେ ଜୀବନ ନାହିଁ, ବରଂ ମୃତ୍ୟୁର ଶୀତଳ ସ୍ପର୍ଶ ମଣିଷକୁ ଆତଙ୍କିତ କରୁଛି ପ୍ରତି ମୁହୂର୍ତ୍ତରେ। ଥରେ ମୃତ୍ୟୁକୁ ଭେଟିଲେ ଆଉ ମୃତ୍ୟୁ ସମ୍ପର୍କୀୟ ଆତଙ୍କ ମଣିଷକୁ ଭୟଭୀତ କରିପାରେ ନା। ମୃତ୍ୟୁ ଜୀବନର ସବୁ ଗଣ୍ଠି ଖୋଲିଦିଏ, ସବୁକିଛି ସମସ୍ୟାର ସମାଧାନ କରିଦିଏ। ଶେଷରେ ବିଶ୍ୱମ୍ଭର ଠିକ୍ କରିଛନ୍ତି, ସେ ସେଇ ସର୍କ୍ୟୁଲାର ରୋଡକୁ ଯିବେ। ସେଠି ନାଲି ନେଳି ଆଲୁଅମାନ ନାଚ କରନ୍ତି, ଜହ୍ନ ଯେଉଁଠି କିଆଫୁଲ ହେଇଯାଏ, ଝରଣା ଯେଉଁଠି ଇନ୍ଦ୍ରଧନୁ ହୋଇଯାଏ। ଅମୃତ ପିଇବା ପାଇଁ ସେ ତାର କୂଳକୁ ଯିବେ। ସେ ରୋଡ ଏଇଠି ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ। ନିଜେ ଡ୍ରାଇଭିଂ କରି କରି ସର୍କୁଲାର ରୋଡ କାର ମୁଁ ଘୁରି ଘୁରି ଗୋଟିଏ ଚକ ଟାୟାର ହେଇଯିବି। ତାପରେ ସେଇ ଚକ ଭିତରେ ଛୋଟିଆ କଣାଟିଏ ହେବ। ମୁଁ ସେମିତି ଘୁରୁଥିବି ଏବଂ ଘୁରି ଘୁରି ଶେଷ ହୋଇଯିବି। Like a punctured tyre, like a punctured tyre. Bishwambhar ସେନାପତିଙ୍କର ଏଇଭଳି ପ୍ରଳାପ କରି ହସି ଉଠିବାରେ ସତେ ଯେପରି ବଞ୍ଚି ରହିବାର ଗଭୀର ଆସକ୍ତିଜନିତ ଉପାୟ ଶୂନ୍ୟତା ବା ଉପାୟହୀନତାକୁ ବ୍ୟକ୍ତ କରାଯାଇଛି। ବିଶ୍ୱମ୍ଭର ଭଳି ପ୍ରତ୍ୟେକ ଆଧୁନିକ ମଣିଷର ଏଇ ଯନ୍ତ୍ରଣାର ଉପଶମ ବା ଉତ୍ତରଣ ପାଇଁ ସଚେତନ ଆକୁଳ ପ୍ରଚେଷ୍ଟା ହିଁ ସେମାନଙ୍କର ବଞ୍ଚିବାର ମୂଲ୍ୟବୋଧ ପ୍ରତି ଗଭୀର ଅସହାୟତା ପ୍ରକାଶ କରିଥାଏ। ସେହିପରି ଆଉ ଏକ ତାଙ୍କର ଏକାଙ୍କିକା ହେଉଛି ସେ ମରିଗଲେ ଏବଂ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ଅନ୍ୟତମ ଏହା ସଫଳ ଏକାଙ୍କିକା। ଈଶ୍ୱରଙ୍କର ସ୍ଥିତି ଆଧୁନିକ ବସ୍ତୁବାଦୀ ସମାଜରେ ବଡ଼ ଦୟନୀୟ। ଆଧୁନିକ ଇନ୍ଦ୍ରିୟ ସର୍ବସ୍ୱ ମଣିଷ ମନରେ ଭଗବତ ସତ୍ତାର ଆଧିଭୌତିକ ଚେତନା ବିଶେଷ ପ୍ରଭାବ ପକାଇ ପାରୁନାହିଁ। ମଣିଷ ମନରେ ଭଗବତ ସ୍ୱରୂପ ଅତି ସଂକୁଚିତ, ଜଣେ ଭଲ ମଣିଷ ଭାବରେ କେବଳ କଳ୍ପିତ। ଭଗବାନଙ୍କର ସ୍ଥିତି ସମ୍ପର୍କରେ ପାଶ୍ଚାତ୍ୟ ଚିନ୍ତାଧାରାକୁ ନାଟ୍ୟକାର ଏହି ଏକାଙ୍କିକାର ମୁଖବନ୍ଧରେ ଉଲ୍ଲେଖ କରିଛନ୍ତି। ଶତ ଶତାବ୍ଦୀରେ ସରି ଗତ ଶତାବ୍ଦୀରେ ତାଙ୍କ ମରିବା ଖବର ପାଶ୍ଚାତ୍ୟ ଦେଶମାନେ ଘୋଷଣା କରିଛନ୍ତି। ନିତ୍ସେଙ୍କର ପାଗଳ ଯେଉଁ ଦ ସ୍ପେକ୍ ଅଫ୍ ଜରାଥ୍ରୁଷ୍ଟ ସଂକଳନରେ ସେ ଉଲ୍ଲେଖ କରିଛନ୍ତି ଯେ ଯେଉଁଦିନ ଗଡ୍ is dead ଜରାଥ୍ରୁଷ୍ଟ ଘୋଷଣା କରୁଛି, ଗଡ୍ is dead ବୋଲି ଘୋଷଣା କଲା, ତାପରେ ପାଶ୍ଚାତ୍ୟ ଲୋକଙ୍କୁ ବାକ୍ୟଟି ବଡ଼ ଆଧୁନିକ ମନେ ହେଲା। ନୂଆ ନୂଆ ଫ୍ୟାସନ୍ ଓ ଆଧୁନିକତାକୁ ପ୍ରତିବର୍ଷ ଆସୁଥିବା ବନ୍ୟା ପରି ବିପ୍ଳବ ବୋଲି ମନେ କରୁଥିବା ପାଶ୍ଚାତ୍ୟମାନଙ୍କର ପାଖରେ ଭଗବାନଙ୍କର ମୃତ୍ୟୁ ଏକ ରୋମାଞ୍ଚକର ଘଟଣା। ଗତ ଅର୍ଦ୍ଧ ଶତାବ୍ଦୀ ଧରି ଦେହ ସର୍ବସ୍ୱ ପାଶ୍ଚାତ୍ୟ ଲୋକମାନେ ଯୁଦ୍ଧ ଓ ବିଜ୍ଞାନର ପ୍ରଭାବରେ ନିଜର ଈଶ୍ୱର ବିଶ୍ୱାସର ଦୁର୍ଗକୁ ଭାଙ୍ଗି ପକାଇଥିଲେ।
ଜଡ଼ବାଦୀ ସଭ୍ୟତାର ଅଭ୍ୟୁତ୍ଥାନ ତଥା ଆଧୁନିକ ଏଇ ତଥା ଏଇ ବୈଜ୍ଞାନିକ ବିଭବ ବିଂଶ ଶତାବ୍ଦୀର ମଧ୍ୟଭାଗରେ ମଣିଷର ଚିନ୍ତାଧାରାକୁ ଏତେ ସୀମିତ ଓ ସଂକୁଚିତ କରିଦେଲା ଯେ ସେ ଭଗବାନଙ୍କର ବ୍ୟାପକ ସୀମାହୀନ ସ୍ଥିତିକୁ କଳ୍ପନା କରିବାରେ ଅକ୍ଷମ ହୋଇପଡ଼ିଲା। ଫଳରେ ଭଗବାନଙ୍କର ସ୍ଥିତି ସମ୍ପର୍କରେ ତା ମନରେ ବହୁ ଉଦ୍ଭଟ କଳ୍ପନା ଦେଖାଦେଲା। ଏପରିକି ଭଗବାନଙ୍କର ଅସ୍ତିତ୍ୱ ସମ୍ପର୍କରେ ସେ ଘୋର ସନ୍ଦିହାନ ହୋଇପଡ଼ିଲା। ଏ ଚରମ ନାସ୍ତିକର ଲକ୍ଷଣ ନୁହେଁ, ବରଂ ଉଦାସୀନତାର ଲକ୍ଷଣ। ଭଗବାନଙ୍କୁ ନେଇ ସେମାନେ ବିଶେଷ ମୁଣ୍ଡ ଖେଳାଇବାକୁ ପସନ୍ଦ କରିନାହାନ୍ତି। ଅବଶ୍ୟ ଏଭଳି ଅବସ୍ଥା ପାଶ୍ଚାତ୍ୟ ଜଗତରେ ବେଶୀ ଦିନ ପାଇଁ ନୁହେଁ। ଏକ ଦିଗରେ ଯାନ୍ତ୍ରିକ ଜୀବନର କର୍କଶତା, ଅନ୍ୟ ଦିଗରେ ଅସହାୟ ଜୀବନଧାରାର ଯନ୍ତ୍ରଣାରୁ ମୁକ୍ତିଲାଭ ପାଇଁ ତୀବ୍ର ଆକୁଳତା ଆଧୁନିକ ମଣିଷକୁ ପୁଣି ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ସ୍ଥିତି ପ୍ରତି ଆକର୍ଷିତ କରିଛି। ଏହି ଯନ୍ତ୍ରଣା କାତର ନିସଙ୍ଗ ଜୀବନରୁ ଉତ୍ତରଣ ପାଇଁ ସେ ଈଶ୍ୱରଙ୍କର କୃପାଭିକ୍ଷା କରିଛି। ଏହି ପରିପ୍ରେକ୍ଷୀରେ ସେ ମରିଗଲେ ଏକାଙ୍କିକାର ନିର୍ଦ୍ଦିଷ୍ଟ ମୂଲ୍ୟ ରହିଛି। ଏକାଙ୍କିକାର ପ୍ରାରମ୍ଭରେ ସୂତ୍ରଧର ପ୍ରବେଶ କରି ଦର୍ଶକମାନଙ୍କୁ ଏକ ସଂକ୍ଷିପ୍ତ ଘୋଷଣା ମାଧ୍ୟମରେ ସେ ଆଉ ଆମ୍ଭମାନଙ୍କ ନିକଟରେ ନାହାନ୍ତି ଏବଂ ଏଇ 10 ମିନିଟ୍ ତଳେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଜଣାଇ ଦେଇଛନ୍ତି। ତାଙ୍କ ଶବଟି ବିଚ୍ ରାସ୍ତା ଉପରେ ପଡ଼ିଛି। ସେଥିପାଇଁ ସୂତ୍ରଧର ଦର୍ଶକମାନଙ୍କୁ ସେଠି ପହଞ୍ଚି ଶବ ସତ୍କାର କରିବାରେ ସାହାଯ୍ୟ କରିବା ପାଇଁ ଅନୁରୋଧ ଜଣାଇ ବିଦାୟ ନେଇଛନ୍ତି। ପରବର୍ତ୍ତୀ ଦୃଶ୍ୟରେ ରାସ୍ତା ଉପରେ ବଡ଼ ଏକ କାଠ ବାକ୍ସ ରହିଛି ଏବଂ ତାକୁ ଧରି ଜଣେ ବ୍ୟକ୍ତି କାନ୍ଦୁଥିବା ବେଳେ ପୋଲିସ ସବ୍ ଇନ୍ସପେକ୍ଟର ସେଠି ଉପସ୍ଥିତ ହୋଇ ଏହାକୁ ଏକ ହତ୍ୟା ଘଟଣା ବୋଲି ଅଭିଯୋଗ କରିଛନ୍ତି। ସେ ମରିବା ଘଟଣା ସମଗ୍ର ସହରରେ ପ୍ରଚାରିତ ହୋଇଯିବା ଫଳରେ ଜଣେ ପାଦ୍ରୀ ଓ ପରେ ପରେ ଜଣେ ମୁସଲମାନ ଧର୍ମଗୁରୁ ସେଠି ଉପସ୍ଥିତ ହୋଇ ମୃତଦେହକୁ ନେଇଯିବା ପାଇଁ ଝଗଡ଼ା ଆରମ୍ଭ କରିଛନ୍ତି। ଏ ସମୟରେ ସେ ସହରର ଜଣେ ବ୍ୟବସାୟୀ ଓ ଜଣେ ସାମ୍ବାଦିକ ଆସି ସେଠି ଉପସ୍ଥିତ ହୋଇ ତାଙ୍କ ମୃତ ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବାର ଫଟୋ ଉଠାଇ ନେଇ ଏହାକୁ କିପରି ବ୍ୟବସାୟର ଉନ୍ନତି ଦିଗରେ ଉପଯୋଗ କରାଯାଇପାରିବ ସେ ବିଷୟ ଚିନ୍ତା କରିଛନ୍ତି। ଏଇଭଳି ଏକ ଜଟିଳ ପରିସ୍ଥିତିରେ ସେ କାଠ ବାକ୍ସ ଖୋଲା ହେଇଛି ଏବଂ ଦେଖାଯାଇଛି ସେଠି କୌଣସି ମୃତଦେହ ନାହିଁ, ବାକ୍ସଟି ଖାଲି। ତାପରେ ସେମାନେ ସ୍ୱୀକାର କରିଛନ୍ତି ଯେ ଈଶ୍ୱର ମରିନାହାନ୍ତି, ତାଙ୍କର ମୃତ୍ୟୁ ହୋଇ ନପାରେ, ସେ ଅଦ୍ୟାବଧି ଜୀବିତ। ଆଧୁନିକ ନୈରାଶ୍ୟପୂର୍ଣ୍ଣ ଅସହାୟ ଜୀବନଧାରା ମଧ୍ୟରେ ଭଗବାନଙ୍କର ସ୍ଥିତି ଯେ ଜୀବିତ ରହିଛି ତାହା ପ୍ରକାଶ କରିବା ନାଟ୍ୟକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେହିପରି ଦି ଥିଏଟର ଅଫ୍ ଏବସର୍ଡ ସମ୍ପର୍କରେ ମାର୍ଟିନ ଏସଲିନ୍ ଏକ ମନ୍ତବ୍ୟ ରଖିଥିଲେ ଏବଂ ତାହା ଥିଲା ଏମିତି। ସେ କହୁଛନ୍ତି ଯେ the theatre of the absurd ବା ଉଦ୍ଭଟ ନାଟ୍ୟ ପରମ୍ପରା ଯାହାକୁ ବୋଲି କୁହାଯାଏ, the theatre of the absurd is concerned, ସମ୍ପୃକ୍ତ, essentially with the evocation of concrete poetic images designed to communicate to the audience the sense of perplexity that their authors feel when confronted with the human condition. We must judge the success or failure of these works by the degree to which they succeed in communicating the mixture of poetry and grotesque tragicomic horror. ଏକାଙ୍କିକା ଏକ ଦୃଶ୍ୟକାବ୍ୟ ହୋଇଥିବାରୁ ବିଭିନ୍ନ ଆଧିଭୌତିକ ତଥ୍ୟ, ମଣିଷର ବିଭିନ୍ନ ସହଜାତ ପ୍ରବୃତ୍ତି ଓ ଅନୁଭୂତି ସାହିତ୍ୟର ଏହି ବିଭାଗ ମାଧ୍ୟମରେ ଅଭିବ୍ୟକ୍ତ ହେବା ସମ୍ଭବ ବୋଲି ନାଟ୍ୟ ସମାଲୋଚକମାନଙ୍କର ମତ। ଏଥିପାଇଁ କାବ୍ୟ ପ୍ରତିମାର ଆବଶ୍ୟକତା ସମ୍ପର୍କରେ ମାର୍ଟିନ ଏସ୍ଲିନ୍ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଦୃଷ୍ଟିରୁ ଜଣେ ନାଟ୍ୟକାରଙ୍କର ଅଭିବ୍ୟକ୍ତିର ମାଧ୍ୟମ ଆଜି ବ୍ୟାପକ ହୋଇପଡ଼ିଛି। କେବଳ ଅନୁକରଣ କଳା ଉପରେ ଗୁରୁତ୍ୱ ନ ଦେଇ ସୃଷ୍ଟିଶୀଳ ବା ସୃଜନଶୀଳ ପ୍ରତିଭା ଉପରେ ସମ୍ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ତେଣୁ କେବଳ ବାହ୍ୟ ଓ ସ୍ଥୂଳ ପ୍ରକ୍ରିୟାମାନଙ୍କ ସମ୍ପର୍କରେ ଲେଖି ନାଟ୍ୟକାର ଆଉ ନିଜର ଦୃଷ୍ଟିକୋଣକୁ ସଂକୀର୍ଣ୍ଣ କରିବା ଉଚିତ ନୁହେଁ ବୋଲି ବହୁ ଆଧୁନିକ ନାଟ୍ୟକାର ଅନୁଭବ କଲେଣି। ଏହି ପରିପ୍ରେକ୍ଷୀରେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ରଚିତ ଅନ୍ୟତମ ପରୀକ୍ଷାଧର୍ମୀ ଏକାଙ୍କିକା ଉଡ଼ନ୍ତା ପାହାଡ଼ର ଦର୍ଜାକୁ ଆମେ ଆଲୋଚନା କରିପାରିବା। ନାଟ୍ୟକାରଙ୍କର ମତରେ ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାର ପ୍ରତିପାଦ୍ୟ ଭାବ ହେଲା, ଆମର ଏଇ 8-10 ହଜାର ବର୍ଷର ବୃଦ୍ଧ ସଭ୍ୟତା ଭିତରେ ମାଲିକ ଓ ଭୃତ୍ୟ ଏଇ ସମ୍ପର୍କ ବ୍ୟତୀତ ଅନ୍ତ ମାନବୀୟ ସମ୍ପର୍କ ବୋଲି ଅନ୍ୟ କିଛି ନାହିଁ। ପ୍ରତ୍ୟେକ ଜୀବନ ସାରା ହୁଏତ ମାଲିକ ଅଥବା ଭୃତ୍ୟ। ତେଣୁ ମୂଲ୍ୟବୋଧରେ ଉଭୟ ବିଶ୍ୱାସ କରନ୍ତି, କିନ୍ତୁ ବିପରୀତ ଭାବରେ ଭୃତ୍ୟର ଜୀବନ ମୂଲ୍ୟବୋଧକୁ ନେଇ ଏଠି ଗଢ଼ା ହୁଏ। ତେଣୁ ମାଲିକ ମୂଲ୍ୟବୋଧକୁ ଅସ୍ତ୍ର ରୂପେ ବ୍ୟବହାର କରି ଅନ୍ୟକୁ ଭୃତ୍ୟ କରାଏ। ଏହା ହିଁ ହେଉଛି ଏଇ ଏକାଙ୍କିକାର ମୁଖ୍ୟ ପ୍ରତିପାଦ୍ୟ। ତେବେ ଏଇ ଉଡ଼ନ୍ତା ପାହାଡ଼ର ଦର୍ଜାର ଯେଉଁ ପରିକଳ୍ପନା କରିଛନ୍ତି, ସ୍ଥାନ ହେଉଛି ପୃଥିବୀ, କାଳ ହେଉଛି ଆବହମାନ, ଚରିତ୍ର ହେଉଛନ୍ତି ମାତ୍ର ଦୁଇ ଜଣ ମଣିଷ। ଏମାନେ ପୁରୁଷ ନୁହନ୍ତି କିମ୍ବା ସ୍ତ୍ରୀ ନୁହନ୍ତି। ଏମାନଙ୍କର ସମ୍ପର୍କ ହେଉଛି ମାଲିକ ଓ ଭୃତ୍ୟ ଏବଂ ତାହା ହେଉଛି ତାଙ୍କର ମାଇଣ୍ଡ ସେଟ୍। ଏବଂ ପ୍ରଥମ ଦୃଶ୍ୟର ଭୃତ୍ୟ ଯିଏ, ଦ୍ୱିତୀୟ ଦୃଶ୍ୟରେ ସେ ହେଉଛି ମାଲିକ ଏବଂ ପ୍ରଥମ ଦୃଶ୍ୟର ମାଲିକ ଦ୍ୱିତୀୟ ଦୃଶ୍ୟର ଭୃତ୍ୟ ରୂପେ ଅଭିନୟ କରିବେ। ତେଣୁ ଦୁଇଟି ମାତ୍ର ଚରିତ୍ରରେ ସମୁଦାୟ ଏକାଙ୍କିକା ଅଭିନୀତ ହେବ। ପ୍ରଥମ ଦୃଶ୍ୟରେ କୌଣସି ସଂଳାପ ନାହିଁ, କାରଣ ମନୁଷ୍ୟ ସଭ୍ୟତାର ବିକାଶ କଥା ଦେଖାଦେଇଛି ଏବଂ ଘଟଣା ଯେମିତି ବର୍ଣ୍ଣନା କରିଛନ୍ତି, ପ୍ରଥମରେ ଏକ ଦୁର୍ବଳ ଏବଂ ଶକ୍ତିଶାଳୀ ଲୋକର ସଂଘର୍ଷ ଘଟିଛି। ପ୍ରଥମ ସଂଘର୍ଷ ହେଉଛି ଖାଦ୍ୟ ପାଇଁ ଏବଂ ତାପରେ ଭୟ, ଆତଙ୍କ, ଉଦ୍ବେଗ ଏବଂ ପ୍ରତିଶୋଧ ପରିଣତିରେ ଜଣେ ଜଣକୁ ହତ୍ୟା କରିଛି। ପ୍ରଥମ ଦୃଶ୍ୟ ସରିଲା ପରେ ଦ୍ୱିତୀୟ ଦୃଶ୍ୟ, ଏଠି ମାଲିକ ଜାଗାରେ ଭୃତ୍ୟ ଏବଂ ଭୃତ୍ୟ ଜାଗାରେ ମାଲିକ, ଅର୍ଥାତ୍ ଯିଏ ଦୁର୍ବଳ ପ୍ରାଣୀ ପ୍ରଥମ ପର୍ଯ୍ୟାୟରେ ଭୃତ୍ୟ ଥିଲା, ଦ୍ୱିତୀୟ ଦୃଶ୍ୟରେ ସେ ମାଲିକର ସ୍ଥାନରେ, କାରଣ ତାର ଚେତନାର ବିକାଶ ଘଟିଛି, ବୁଦ୍ଧିର ବିକାଶ ତା ଭିତରେ ଘଟିଛି ଏବଂ ସେ ଏବେ ଚାହିଁଛି ଭୃତ୍ୟକୁ ସେମିତି ଶାସନ କରିବ ନାହିଁ, ସେମିତି ଭୟଭୀତ କରିକି ଆଉ ନିୟନ୍ତ୍ରଣ କରିବ ନାହିଁ। ସେ ତାର ସାଇକୋଲୋଜିକାଲ ଗେମ୍ ଖେଳିଛି ଏବଂ ସାଇକୋଲୋଜିକାଲ ଗେମ୍ ହେଉଛି କ'ଣ ନା, ସେମାନେ ଭୃତ୍ୟମାନେ ଚିରକାଳ ନିର୍ଭରଶୀଳ, ଅସହାୟ ଏବଂ ଦୁଃଖ ଭିତରେ ଜୀବନ ବଞ୍ଚନ୍ତି। ତେଣୁ ପ୍ରତ୍ୟେକ ରକ୍ତମାଂସ ଧାରଣ କରିଥିବା ଶରୀର, ମାନେ ରକ୍ତମାଂସ ଶରୀର ଧାରଣ କରିଥିବା ମଣିଷ, ସେ ଚାହେଁ ସେଇ ଦୁଃଖରୁ ନିଷ୍କୃତି, ସେ ଚାହେଁ ସୁଖ ଏକ ପରିକଳ୍ପନାରେ ଏବଂ ଆବସଲ୍ୟୁଟ୍ ସେଇ ସୁଖ ହେଉଛି ସ୍ୱର୍ଗ, ଅମରତ୍ୱ, ତଥାକଥିତ ଆନନ୍ଦ ବା ଶାନ୍ତି। ଏବଂ ବାସ୍ତବିକ ସେମିତି ଶାନ୍ତି ପାଇବାର କିଛି ମାର୍ଗ ଅଛି କିମ୍ବା ନାହିଁ। ତ ସେଇ ଜାଗାରେ ଦ୍ୱିତୀୟ ଦୃଶ୍ୟର ଯିଏ ମାଲିକ, ସେ ନିଜର ଇଣ୍ଟେଲେକ୍ଟ ବା ଚାତୁର୍ଯ୍ୟକୁ ବ୍ୟବହାର କରି ଏଇ ଭୃତ୍ୟମାନଙ୍କୁ ଶୋଷଣ କରି ଶେଷରେ କେମିତି ହତ୍ୟା କରୁଛି ଏବଂ ଏଇ ଦୁର୍ବଳ ବା ତଥାକଥିତ ଭୃତ୍ୟ ବା ନିର୍ଭରଶୀଳ ଚରିତ୍ରର ଅସହାୟତା ଏବଂ ମାଲିକର ନିଷ୍ଠୁରତା, ବର୍ବରତା ଖୁବ୍ ସଂକେତାତ୍ମକ ଭାବରେ ବା ପ୍ରତୀକାତ୍ମକ ଭାବରେ ଏଇ ଏକାଙ୍କିକାରେ ଉପସ୍ଥାପନ କରାହେଇଛି। ତେଣୁ ମଣିଷ ସଭ୍ୟତାର ବହୁ ଆଦିମ କାଳରୁ ଏଇ ମାଲିକ ଭୃତ୍ୟର ସମ୍ପର୍କ ସମାଜରେ ଅଦ୍ୟାବଧି ଜୀବିତ। ତାର ଏକ କାଳ୍ପନିକତା ବା ଫ୍ୟାଣ୍ଟାସି ଧର୍ମୀ ଯେଉଁ ଏକାଙ୍କିକା ହେଉଛି ଏଇ ଉଡ଼ନ୍ତା ପାହାଡ଼ର ଦର୍ଜା। ସେଇ ଏକାଙ୍କିକାରେ ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ଅନ୍ୟ ବହୁ ଏକାଙ୍କିକା ମଧ୍ୟ ଅଛି, ଯେମିତି ବିଗତ ଭବିଷ୍ୟତ ଏବଂ ପୃଥିବୀ ଅନ୍ଧାର ହେଲା, ଜୁଲି ଓ ଅଭିଜିତ ମାନଙ୍କ ପାଇଁ, ଗେଣ୍ଡା, କେଜାଣି କାହିଁକି କେଉଁଠି କିପରି କେତେବେଳେ, ଏସବୁ ଏକାଙ୍କିକା ଗୁଡ଼ିକ ରମେଶ ପ୍ରସାଦ ପାଣିଗ୍ରାହୀଙ୍କର ଏକ ଏକ ସଫଳ ନାଟ୍ୟକୃତି। ଏତଦ୍ ବ୍ୟତୀତ ବହୁ ଏକାଙ୍କିକା ଧର୍ମୀ କ୍ଷୁଦ୍ର ନାଟ୍ୟକୃତିର ସେ ରଚୟିତା। ସେ ମଧ୍ୟରୁ ଗଳିତ କୃଷ୍ଣ, ସତ ହେଲେ ବି ଗପ, ପୋଷ୍ଟର, ଶୋଇବା ପୂର୍ବରୁ, ବୁଦ୍ଧ, ଗୁରୁ ଶିଷ୍ୟ ପ୍ରଭୃତିକୁ ଆମେ ଗ୍ରହଣ କରିପାରିବା। ତେବେ ଆମର ଆଲୋଚ୍ୟ ବିଷୟ ହେଉଛି ରାସ୍ତା ସବୁ ବନ୍ଦ। ଆମେ ପ୍ରଥମରୁ ନାମକରଣରୁ ବୁଝିବାକୁ ଚେଷ୍ଟା କରିବା ରାସ୍ତାର ପରିଭାଷା କ'ଣ। ରାସ୍ତା ହେଉଛି ଏକ ସାଧନ। ରାସ୍ତା ହେଉଛି ମାନେ ଏକ ଗତିମୟତାର ଆଧାର, ବିକାଶ ପାଇଁ ଯିଏ ସହାୟତା ପ୍ରଦାନ କରେ। ତେଣୁ ମଣିଷ ଏକ ପୂର୍ଣ୍ଣତା, ଆନନ୍ଦ ବା ନିଜର ବ୍ୟାପ୍ତି ପାଇଁ ନିଃସନ୍ଦେହ କାହାକୁ ନା କାହାକୁ ଆଶ୍ରା କରିବ, ଆଧାର କରିବ, ରାସ୍ତା ହିସାବରେ ଗ୍ରହଣ କରିବ। ଏବଂ ସେଇ ରାସ୍ତା ରାଜନୀତି ହେଇପାରେ, ଧର୍ମ ହେଇପାରେ, ଅର୍ଥନୀତି ହେଇପାରେ, ଶିକ୍ଷା ହେଇପାରେ, ଏମିତି ବିଭିନ୍ନ ରକମର ରାସ୍ତା ହେଇପାରିବ। ଶରତ କୁମାର ମହାନ୍ତିଙ୍କର ଯେମିତି ଏକ ପ୍ରବନ୍ଧ ଅଛି, ସାମ୍ନାରେ କାନ୍ଥ, ଏବଂ କାନ୍ଥର ଅର୍ଥ ହେଉଛି ସୀମାବଦ୍ଧତା, ବିକାଶର ପଥକୁ ଯେମିତି ଏଠି ଅବରୁଦ୍ଧ କରି ଦିଆଯାଇଛି। ତେଣୁ ରାସ୍ତା ସବୁ ବନ୍ଦରେ ଏଇ ବନ୍ଦ ବାସ୍ତବିକ କିଏ ସୃଷ୍ଟି କରିଛି? ଏବଂ ଯଦି ଆମେ ଉତ୍ତର ମଧ୍ୟ ଏଠି ଦିଆଯାଇ ନାହିଁ, ଆମେ ନିଜକୁ ନିଜେ ପଚାରିବା, ସମ୍ଭବତଃ ଏହାର ଉତ୍ତର ହେବ ମଣିଷ ମନ ଭିତରେ ଯୁଗ ଯୁଗରୁ ସଞ୍ଚିତ ଭୟ। ଏବଂ ଏ ଭୟର ବି ବିଭିନ୍ନ ରକମର କାରଣ ଅଛି, କାରଣ ପ୍ରତ୍ୟେକ ଭୟର ମୂଳରେ ଥାଏ ଅଜ୍ଞତା। ଆମେ ଏଇ ବିଶ୍ୱ ରହସ୍ୟ, ବିଶ୍ୱର ସତ୍ୟକୁ ଠିକ୍ ଭାବରେ ଜାଣିପାରୁ ନଥିବା କାରଣରୁ ଆମେ ଭୟଭୀତ ହେଉ। ତେଣୁ ସେଇ ଭୟ ଅଲ୍ଟିମେଟ୍ ମୃତ୍ୟୁ ହେଉଛି ଅନ୍ତିମ ଭୟ, କିନ୍ତୁ ଅନ୍ୟାନ୍ୟ ଅନେକ କିଛି ହରାଇବାର ଭୟ ଦ୍ୱାରା ଆମେ ଆକ୍ରାନ୍ତ। ତେଣୁ ୟାର ଯେଉଁ ରାସ୍ତା ସବୁ ବନ୍ଦର ଯେଉଁ ପରିକଳ୍ପନା କରିଛନ୍ତି ନାଟ୍ୟକାର, ସେ ପ୍ରଥମରୁ କହିଦେଇଛନ୍ତି ଯେ ଏଇ ନାଟକଟିକୁ ମୁକ୍ତ ମଞ୍ଚରେ କିମ୍ବା ପ୍ରସେନିୟମରେ ଅଭିନୀତ କରାଯାଇପାରିବ। ଏଥିରେ କୌଣସି ନିର୍ଦ୍ଦିଷ୍ଟ କାହାଣୀ କିମ୍ବା ଚରିତ୍ର ନାହାନ୍ତି। ଯେକୌଣସି ଅଭିନେତା ଯେକୌଣସି ଚରିତ୍ର ମଧ୍ୟରେ ପ୍ରବେଶ କରି ପୁଣି ପ୍ରସ୍ଥାନ କରିପାରନ୍ତି। ତେଣୁ ଦର୍ଶକକୁ ଏଇ ଜାଗାରେ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ। ଏ ନାଟକର କୌଣସି ନିର୍ଦ୍ଦିଷ୍ଟ ସେଟ୍ ମଧ୍ୟ ନାହିଁ। ଏକ ଖାଲି ମଧ୍ୟରେ ଅଭିନେତାମାନଙ୍କୁ ନେଇ ସେଟ୍ରେ ସୂଚନା ଦିଆଯାଇପାରେ। ଯଦି ନିର୍ଦ୍ଦେଶକ ଅତି ଆବଶ୍ୟକ ମନେ କରନ୍ତି, ତାହେଲେ ଗୋଟିଏ ରାଇଜର ବ୍ୟବହାର କରିପାରନ୍ତି। ମାନେ ରାଇଜର ହେଉଛି ଅପ୍ ଷ୍ଟେଜର। ନାଟକରେ ଯେକୌଣସି ଚରିତ୍ର ସେତୋଟି ଅଭିନେତା ନିଆଯିବ କି ତାଠାରୁ କମ୍ ବା ବେଶୀ ଅଭିନେତାଙ୍କୁ ନିଆଯିବ, ତାହା ନିର୍ଦ୍ଦେଶକଙ୍କ ଉପରେ ନିର୍ଭର କରେ। କିନ୍ତୁ ନାଟକ ଆରମ୍ଭ ହେବାଠାରୁ ଶେଷ ହେବା ପର୍ଯ୍ୟନ୍ତ ସବୁ ନେତା ବା ସବୁ ଅଭିନେତା ମଧ୍ୟ ଉପରେ, ମାନେ ମଞ୍ଚ ଉପରେ ଉପସ୍ଥିତ ରହିବାକୁ ବାଧ୍ୟ। ଇଏ ହେଉଛି ତାଙ୍କର ପରିକଳ୍ପନା। ତେବେ ନାଟକରେ ପ୍ରଥମରୁ ଯେଉଁ ଚରିତ୍ରମାନଙ୍କର ବେଶ ପୋଷାକ ବାବଦରେ କୁହାହେଇଛି ଯେ ମଞ୍ଚ ଉପରକୁ କ୍ରମେ ଆଲୋକ ପ୍ରବେଶ କଲା ବେଳକୁ ଦେଖିବେ ଯେଉଁ ଅଭିନେତାମାନେ ବିଭିନ୍ନ ଚକ୍ରରେ ବୁଲୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ପୋଷାକ, ୟୁନିଫର୍ମ। ହୁଏତ ସମସ୍ତେ ଧୋତି, ଧଳା ଧୋତି ଏବଂ ଧଳା ସାଣ୍ଡ ବେନିୟନ ବା ଧଳା ପାଇଜାମା, ଗୋଟାଏ ରକମର ୟୁନିଫର୍ମ ସମସ୍ତେ ପିନ୍ଧିଥିବେ। ତାର ଅର୍ଥ ହେଉଛି, ଆମେ ଅନୁମାନ କରିବା ଯେ ଏଠି ପ୍ରତ୍ୟେକ ମଣିଷ ଗୋଟାଏ ରହି, ତା ଭିତରେ ବିଭିନ୍ନ ରକମର ସମ୍ପର୍କ ଜନିତ, ମୂଲ୍ୟବୋଧ ଜନିତ ଚେତନା ଭିନ୍ନ ହେଇପାରେ, କିନ୍ତୁ ପ୍ରତ୍ୟେକ ଭିତରେ ସେଇ ସମାନ ବ୍ୟକ୍ତି ସତ୍ତା ବିରାଜମାନ କରୁଛି। ତେଣୁ ପ୍ରଥମରେ ଯେଉଁ ଦୁଇ ଜଣ ଚରିତ୍ର ଆସୁଛନ୍ତି, ସେମାନେ ହେଉଛନ୍ତି ରାଜନୈତିକ କର୍ମୀ। ଏବଂ ରାଜନୈତିକ କର୍ମୀ କହିଲେ ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର ଯେଉଁମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଶହୀଦ ହେଇଥିଲେ, ସେମିତି ରାଜନେତା କର୍ମୀ ଏମାନେ ନୁହନ୍ତି। ସ୍ୱାଧୀନତା ପରବର୍ତ୍ତୀ ସମୟରେ କ୍ଷମତାର ଲାଳସା, ଅଧିକ ସ୍ୱାର୍ଥ ନିଜ ଭିତରେ ଅବଦମିତ ହେଇକି ଯାହାର ରହିଛି ପ୍ରଚ୍ଛନ୍ନରେ, ସେମିତି ଚରିତ୍ର। ତେଣୁ କର୍ମୀ ନମ୍ବର 1 ଆସିବେ, ସେ କହିବେ ଏମାନେ କ'ଣ କରୁଛନ୍ତି ନା ଗୋଟେ ଜାଗାରେ ସଭା ହେବ, ତେଣୁ ମଞ୍ଚ ପାଇଁ ଗେଟ୍ ତିଆରୁଛନ୍ତି, ସ୍ୱାଗତ ତୋରଣ। ତେଣୁ ସେ କହୁଛନ୍ତି ଭଲ ଭାବରେ ଧର, ମୂଳେଇକି ଧର। ସେଠୁ 2 ନମ୍ବର କର୍ମୀ କହୁଛନ୍ତି ହଟାବେ ଶଳା, ସକାଳୁ ଗୋଟେ ପାଲା ଲାଗିଛି ଏଠି। ସେଠୁ କର୍ମୀ 1 ନମ୍ବର କହୁଛନ୍ତି ଆବେ କାହା ଉପରେ ରାଗୁଛୁ, ଆମର ତୋରଣଟା ପୋତିବା କଥା, ପୋତି ଦେଇ ଚାଲିଯିବା। ତେଣୁ କର୍ମୀମାନଙ୍କର କାମ ହେଉଛି ତୋରଣ ପୋତାଯିବ, ନେତା ମନ୍ତ୍ରୀ ଆସିବେ। ସେଠୁ 2 ନମ୍ବର କର୍ମୀ କହୁଛନ୍ତି ସେମାନେ ଶଳେ ମାଲ ପିଇବେ, ଚିକେନ ଖାଇବେ, ଆଉ ଆମେ ଏଠି ନେତାମାନଙ୍କ ପାଇଁ ତୋରଣ ପୋତୁଥିବା। ତେଣୁ ସେମାନେ କହିଲେ ନିଃସନ୍ଦେହ ଭାବରେ ଏଠି ଦୁଇଟା ବର୍ଗର ମଣିଷର କଥା ଆସୁଛି। ନେତାମାନେ ସେମାନେ ସୁଖ ସୁବିଧାରେ ଅଛନ୍ତି, ସେମାନେ ମଦ୍ୟପାନ କରୁଛନ୍ତି, ଆମିଷ ଭକ୍ଷଣ କରୁଛନ୍ତି ବା ଚିକେନ ଖାଉଛନ୍ତି। ତଥାକଥିତ ଭାବରେ ଆମେ କହିପାରିବା ଯେ ସେମାନେ ସୁବିଧାରେ ଅଛନ୍ତି ଏବଂ କର୍ମୀମାନେ ଶାରୀରିକ ପରିଶ୍ରମ କରୁଛନ୍ତି କିନ୍ତୁ ବଞ୍ଚିତ ହେଇକି ଅଛନ୍ତି। ଏମାନେ ସେତିକି ପାଆନ୍ତି ନାହିଁ, ମୂଲ୍ୟ ବି ସେମାନେ ପାଆନ୍ତି ନାହିଁ। ତେଣୁ ପ୍ରଥମ କର୍ମୀ କହୁଛନ୍ତି ଯେ ତୋରଣ ପୋତିବାକୁ ପଡ଼ିବ। ଏଇଟା ହେଉଛି ରାଜନୀତିର ମାନେ ପ୍ରଥମ ପାହାଚ। ଯଦି ଭବିଷ୍ୟତରେ କେବେ ଆମେ ମନ୍ତ୍ରୀ ହେବାକୁ ବି ଚାହିଁବା, ତାହେଲେ ନିଃସନ୍ଦେହ ଜାଣିଥା ଆମକୁ ପ୍ରଥମରେ ଏମିତି ଖୁଣ୍ଟ ପୋତିବାକୁ ପଡ଼ିବ, କାହା ପାଇଁ ପୋଷ୍ଟର ମାରିବାକୁ ପଡ଼ିବ। ତେଣୁ ତାପରେ ସେ କହିଦେଉଛି ଯେ କ୍ୟାରିୟର ଆରମ୍ଭ କରିବାର ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍। ସେଇ ଜାଗାରେ ସେ କହୁଛନ୍ତି ଆମର ବି ବର୍ଷେ 2 ବର୍ଷ ଏକ୍ସପେରିଏନ୍ସ ହେଇଗଲେ ଆମେ ବି ଭୋଜି ଦାୟିତ୍ୱରେ ରହିବା। ତେଣୁ କର୍ମୀର ପ୍ରମୋସନ ଉପର ଲେଭେଲଟା ଯେମିତି ଜଣାପଡ଼ୁଛି ଯେ ମିଟିଂ ଯେଉଁ ହେବ, ମନ୍ତ୍ରୀ ନେତାମାନେ ଆସିବେ, ତା ପାଇଁ ଭୋଜିର ଆୟୋଜନ ହେବ ଏବଂ ସେଇ ଭୋଜିରେ ଯେହେତୁ ଲୋକମାନେ ମାନେ ଶତ ବା ସହସ୍ରାଧିକ ଲୋକ ଖାଇବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ, ସେ ଭିତରୁ ପୁଳାଏ ଟଙ୍କା ସେଇମାନେ ମାରିଦେବେ। ମାନେ କର୍ମୀର ଉପର ଲେଭେଲ ଯେଉଁମାନଙ୍କୁ ଆମେ ଟିକେ କହିବା ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି, କିନ୍ତୁ ଏମାନଙ୍କ ପାଖରେ ହୁଏତ ଏମାନେ MLA ହେଇନଥିବେ ବା ମନ୍ତ୍ରୀ ହେଇନଥିବେ ବା କୌଣସି ଜିଲ୍ଲା ପରିଷଦର ସଦସ୍ୟ ବା ସଭ୍ୟ ବା ସଭାପତି ହେଇନଥିବେ, କୁନି କୁନି ଯେଉଁ କୁଜି ନେତା ଆମେ କହିପାରିବା, ଏଇମାନେ ସେ ଦାୟିତ୍ୱରେ ରହନ୍ତି। ତେଣୁ ସେ କହିଲେ ବର୍ଷେ 2 ବର୍ଷ ପରେ ଆମେ ଭୋଜିର ଦାୟିତ୍ୱରେ ରହିବା। ତାପରେ ଏକ୍ଜିକ୍ୟୁଟିଭ କମିଟି, ଯେଉଁ ପ୍ରତ୍ୟେକ ୱାର୍ଡ଼ରେ, ପଞ୍ଚାୟତରେ, ବ୍ଲକରେ ଗୋଟିଏ ଗୋଟିଏ ପାର୍ଟିର କମିଟି ଥାଏ, ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ, ଏମିତି ଯେଉଁ କମିଟି, ତାର ଯେଉଁ ପରିଚାଳନା କମିଟି ବା କାର୍ଯ୍ୟକାରୀ କମିଟି ହୁଏ, ସେ କାର୍ଯ୍ୟକାରୀ କମିଟି ଭିତରକୁ ଆମେ ପଶିବା, ଏକ୍ଜିକ୍ୟୁଟିଭ କମିଟି ଭିତରକୁ। ତାପରେ ପ୍ରାଦେଶିକ ସଂଗଠନର ସମ୍ପାଦକ ଦେଖିବୁ 4-5 ବର୍ଷ ପରେ ଆମେ ବି MLA ପାଇଁ ଟିକେଟ୍ ପାଇବା।
ସେଠୁ 2 ନମ୍ବର କର୍ମୀ କହୁଛି, ଦେଖୁଥା ବାପା, ସ୍ୱପ୍ନ ଦେଖୁଥା, ଶଳା ପାଠଶାଠ ହେଲାନି ବୋଲି ତ ରାଜନୀତିରେ ପଶିବାକୁ ପଡ଼ିଲା, ଶେଷକୁ ଏଇଠିକି ଆସି ବାଉଁଶ ଦାୟିତ୍ୱ। ଶଳା ସୁକାନ୍ତ ଆମ ସାହି ପିଲା ବୋଲି ତାକୁ ଟିକିଏ ସାହାଯ୍ୟ କରିବା କଥା। ଆଜି କିଏ ଆସୁଛି କିରେ? ତେଣୁ ସୁକାନ୍ତ କହିଲେ ଯେଉଁ ପିଲାଟା ଏଠି ନାଁ କୁହାହେଉଛି, ସେ ନିଃସନ୍ଦେହ ଭାବରେ ସେ ଭୋଜିର ଦାୟିତ୍ୱରେ ଅଛି। ମାନେ ତା ପାଖରେ ଅଧିକ କ୍ଷମତା, ଅଧିକ ପଇସା। ସେଇ ଗୋଟାଏ ପାର୍ଟିର ଏମାନେ ହେଉଛନ୍ତି ତଳ ସ୍ତରର କର୍ମୀମାନେ, ହେଉଛନ୍ତି ତଳ ସ୍ତରର, ସୁକାନ୍ତ ଉପର ଲେଭେଲର। ତେଣୁ ଏଇ ତଳ ସ୍ତରର ନେତାମାନେ, ଯେଉଁ କର୍ମୀମାନେ ଏବେଠୁ ଗୋଟାଏ ରକମର ଟାର୍ଗେଟ କରିଦେଲେଣି, ଯଦି ଆମେ 2-3 ବର୍ଷ ଏମିତି କଷ୍ଟ କରିବା, ତୋରଣ ପୋତିବା, ପୋଷ୍ଟର ମାରିବା, ମାଇକରେ ପ୍ରଚାର କରିବା, ତାହେଲେ ନିଃସନ୍ଦେହ ଭାବରେ ଦିନେ ନା ଦିନେ, ହୁଏତ 5 ବର୍ଷ 7 ବର୍ଷ ପରେ MLA ପାଇଁ ଟିକେଟ୍ ପାଇବା, ତାପରେ ସିଧା ବିଧାନସଭା ବା ସେମିତି ରାଜଧାନୀକୁ ଆମେ ପହଞ୍ଚିଯିବା। ଏଇଠୁ ନାଟକର ଗତିମୟତା ଆରମ୍ଭ ହେଇଛି। ଆଜି ଏତିକି ଥାଉ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ପରବର୍ତ୍ତୀ ସମୟରେ ଆମେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ, ଧନ୍ୟବାଦ।